ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ନୂତନ ବର୍ଷ 2025 ମସିହାର ପ୍ରଥମ ମାସ ଜାନୁଆରୀ ମାସ। ଜାନୁଆରୀ 1, 2025 ଠାରୁ 31 ଜାନୁଆରୀ 2025 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ତୁଳା ରାଶି, ତୁଳା ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ତୁଳା ରାଶି ହେଉଥିବ, ସେମାନେ ମଧ୍ୟ ରାଶିଫଳ ଅନୁସାରେ କ'ଣ ତାଙ୍କର ଭାଗ୍ୟ ଭବିଷ୍ୟ ରହିବ, ଏ ମାସର ରାଶିଫଳ କ'ଣ ରହିବ, ସ୍ୱାସ୍ଥ୍ୟ, ଧନ, କର୍ମକ୍ଷେତ୍ର, ପାରିବାରିକ, ବ୍ୟବସାୟିକ, ଆର୍ଥିକ ଏ ସ୍ଥିତିରେ କ'ଣ ସମସ୍ୟା ରହିଛି, କ'ଣ ସମସ୍ୟା ରହିନାହିଁ, ସମ୍ପୂର୍ଣ୍ଣ ଗୋଚର ଅନୁସାରେ ଆମେ ଜାଣିବା ଗ୍ରହମାନଙ୍କର ପ୍ରଭାବ ଆପଣଙ୍କର ତୁଳା ରାଶି, ତୁଳା ଲଗ୍ନ ଉପରେ କ'ଣ ରହିବ। ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର, ଏ ତିନି ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବା ତୁଳା ରାଶି। ବିଶେଷ କରି ଉଚ୍ଚ ମନଯୁକ୍ତ, ଅଧିକ ପ୍ରଶଂସା ପାଇବାକୁ ଯୋଗ୍ୟ ହୋଇଥାନ୍ତି। ସମସ୍ତ କ୍ଷେତ୍ରରେ କାର୍ଯ୍ୟ ସମ୍ପାଦନ କରିବାରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଅଧିକ ଚିନ୍ତା ଥାଏ। ଜାନୁଆରୀ ମାସରେ ଆପଣଙ୍କର ବହୁତ ବଡ଼ ଚିନ୍ତା ଥିବ, କ'ଣ କେମିତି କଟିବ, କ'ଣ ନାହିଁ। ତେଣୁ ବହୁତ ବଡ଼ ଚିନ୍ତାରେ ଆପଣ ଥିବେ। ନିଶ୍ଚିନ୍ତ ରୂପରେ ଜାଣନ୍ତୁ, ତୁଳା ରାଶି ପ୍ରଥମରୁ ହିଁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରାଇବେ। ଆପଣଙ୍କର ମାନସିକ ଚିନ୍ତା ଯାହା ପୂର୍ବରୁ ଥିଲା ଦୂର ହେବ। ଅଧିକ ଚିନ୍ତା କରୁଥିବା କାର୍ଯ୍ୟଟି କିନ୍ତୁ ଭଲ ହେବ। କୌଣସି ଯଦି ଆପଣ ଭାବୁଥିଲେ ଏ କାର୍ଯ୍ୟଟି ହେଇପାରିବ ନାହିଁ, ଏ ବ୍ୟକ୍ତି ମୋତେ ସାହାଯ୍ୟ କରିପାରିବ ନାହିଁ ବା ଏ ବ୍ୟକ୍ତିଟି ମୋର ଶତ୍ରୁତା ଆଚରଣ ମୋ ସାଙ୍ଗରେ କରୁଛି, ତ ଏଥିରେ ବହୁତ କିଛି ପରିବର୍ତ୍ତନ ଦେଖାଦେବ। ନୂଆ କାମ କିଛି ଆପଣ କରିପାରିବେ। କୌଣସି ନୂଆ ଡିସିସନ୍ ନେଇକରି ଆପଣ ଆଗକୁ ଯାଇପାରିବେ ଏବଂ ଭଲ ସକ୍ସେସ୍ ହେବାର ଯୋଗ ରହିଛି। ଅର୍ଥ ନେଣଦେଣ ପ୍ରକ୍ରିୟା ଆପଣଙ୍କ ପାଇଁ ଭଲ ରହିବ। ଯଦି କିଛି ଚିନ୍ତା କରୁଥିଲେ ଅର୍ଥ ପ୍ରାପ୍ତି ପାଇଁ ବା ଅର୍ଥର ଆଗମନ ହେଲେ ଆପଣଙ୍କର କିଛି କାର୍ଯ୍ୟ ହେବ, ତ ନିଶ୍ଚିନ୍ତ ଅର୍ଥ ଆଗମନ ଦେଖାଦେବ। ଆପଣଙ୍କର କୌଣସି ସୋର୍ସରେ ଯେଉଁ କିଛି ଇନକମ୍ ହେବାର ଥିଲା, ସେ ସୋର୍ସଟି ଆପଣଙ୍କ ପାଇଁ ସକ୍ସେସ୍ ହେବ ଏବଂ ଖର୍ଚ୍ଚ ମଧ୍ୟ ଅଧିକ ହେବ। ପରିବାର ଭିତରେ କିନ୍ତୁ ଦ୍ୱନ୍ଦ୍ୱ ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କର ବୁଝାମଣା ଠିକ୍ ରହିଲେ ମଧ୍ୟ ଆପଣଙ୍କୁ ସେମାନେ ମଧ୍ୟ କିଛି ସାହାଯ୍ୟ କରିବାକୁ ସମର୍ଥ ହେବେ ନାହିଁ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନେ ବହୁତ ଭଲ ଅଧ୍ୟୟନ କରିବେ ଏବଂ ପ୍ରଶଂସିତ ହେବା ସହିତ ଖୁସି ଜାହିର କରିବେ। ପ୍ରେମ ସମ୍ପର୍କରେ ମଧ୍ୟ ଭଲ ସୁସମ୍ପର୍କ ଆପଣଙ୍କ ଭିତରେ ରହିବ, କିନ୍ତୁ 16 ତାରିଖ ପରଠାରୁ ଆପଣଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ଜଗି ରଖି ଆପଣଙ୍କ ଭିତରେ ବାର୍ତ୍ତାଳାପ କରିବା ଭଲ ହେବ। ପତି ପତ୍ନୀ ଭିତରେ କଳହତା ପୂର୍ବ ଅପେକ୍ଷା ଦୂର ହେଇଯିବ। କିଛି ବୁଝାମଣାର ସମସ୍ୟା ରହିପାରେ। କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସେମାନଙ୍କର ସମସ୍ୟା ଦୂର କରିପାରିବେ, ସମ୍ପୂର୍ଣ୍ଣ ସମସ୍ୟା ଦୂର କରିପାରିବେ ନାହିଁ। ଆର୍ଥିକ ସ୍ଥିତିରେ ସେମାନଙ୍କର କିଛି ସୁଧାର ଆସିଲେ ମଧ୍ୟ ପରିସ୍ଥିତି ସମ୍ପୂର୍ଣ୍ଣ ଆୟତ୍ତକୁ ଆସିବ ନାହିଁ। କିଛି ବ୍ୟକ୍ତିଙ୍କୁ ଭୁଲ ବୁଝାମଣା ଶିକାର ହୋଇ କିଛି ଭୁଲ କାର୍ଯ୍ୟ କରିପାରନ୍ତି ବା ସେଥିପାଇଁ ବହୁତ ଅନୁତପ୍ତ ହେବେ। ବିଶେଷ କରିକିରି ତୀର୍ଥଯାତ୍ରା, ଦୂରଯାତ୍ରା କରିବାର ଯୋଗ ରହିଛି। ମନୋରଞ୍ଜନ କାର୍ଯ୍ୟକ୍ରମ କରିପାରିବେ। ଦେବତୀର୍ଥ ଦର୍ଶନ କରିବା ବା ଦେବତୀର୍ଥରେ ଯାଇ କୌଣସି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କ ପ୍ରଶଂସା ଭଲ ମିଳିବ, କିନ୍ତୁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଆଗଭର ହେଇକରି କାର୍ଯ୍ୟ କରୁଛନ୍ତି, କିନ୍ତୁ କିଛି କ୍ଷେତ୍ରରେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ବ୍ୟବସାୟିକ କ୍ଷେତ୍ରରେ ସମାନ ସ୍ଥିତି ରହିବ। ଆପଣଙ୍କର ଆୟ ବ୍ୟୟ ପ୍ରାୟ ସମାନ ରହିବ, କିନ୍ତୁ ବ୍ୟୟ ମାତ୍ରା ଅଧିକା ହେଲେ ମଧ୍ୟ ଆୟ ଭଲ ରହିବ। ନୂତନ ଦ୍ରବ୍ୟ କ୍ରୟ କରିବାର ଆପଣଙ୍କ ପାଇଁ ବି ସମସ୍ୟା ରହିଛି। ପୂର୍ବ ବ୍ୟବସାୟକୁ ଆପଣ ଠିକ ଭାବରେ ଚଲାନ୍ତୁ, ନିଶ୍ଚିତ ଭଲ ହେବ। ନୂତନ କାର୍ଯ୍ୟ କରିବା ପାଇଁ ଆଗଭର ହେଇକରି କାର୍ଯ୍ୟ କରନ୍ତୁ, କାର୍ଯ୍ୟଟି ନିଶ୍ଚିତ ଭଲ ହେବ। ଯଦି କୌଣସି ସେତେବେଳେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଉଛି, ଦେଖି ତାକୁ ସମାଧାନ କରି କାର୍ଯ୍ୟ କରନ୍ତୁ। ଯଦି ଗଣ୍ଡଗୋଳିଆ ସ୍ଥିତିଟାକୁ ଟିକେ ଆପଣ ବଢ଼େଇ ଦେଉଛନ୍ତି, ଅଧିକ ଆପଣଙ୍କ ପାଇଁ ସମସ୍ୟା ବଢ଼ୁଛି। ତେଣୁ ଯେଉଁ ମିତ୍ରମାନେ ଆପଣଙ୍କର କିଛି ପ୍ରଶଂସିତ ହେଇକରି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ। ସେମାନେ ଅଧିକରୁ ଅଧିକ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ଜାରି ରଖିବେ। ବିଶେଷ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଅଧିକ ସୁବିଧା ପାଇବା ପାଇଁ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ପର୍ଯ୍ୟାୟକ୍ରମେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ। କର୍ମ ନିଯୁକ୍ତି ପାଇଁ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିବ। ନିଶ୍ଚିନ୍ତ କର୍ମ ନିଯୁକ୍ତି ପ୍ରାପ୍ତ। ଏବଂ ଯେଉଁ ଯଦି ମନ ଭିତରେ ଭାବୁଥିଲେ ଯେ ମୁଁ ଏଇ କାର୍ଯ୍ୟ କରିବା ପାଇଁ ମୋର ମନ ଥିଲା, ତେଣୁ ମୋତେ ଯେଉଁ କାର୍ଯ୍ୟ ମିଳିଲା ମୁଁ ସେଇ କାର୍ଯ୍ୟ କରିବି, ନିଶ୍ଚିନ୍ତ ରୂପରେ କରନ୍ତୁ। ଧୈର୍ଯ୍ୟର ସହିତ ସେ କାର୍ଯ୍ୟଟି କରନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ଦେଖାଦେବ ଏବଂ ନିଜର ଭବିଷ୍ୟତକୁ ନେଇ ଚିନ୍ତା କରୁଥିବା କାର୍ଯ୍ୟଟି ନିଶ୍ଚିତ ଭାବରେ ଆଗେଇବ। ଦର୍ଶକ ବନ୍ଧୁ, ତୁଳା ରାଶିର ତୁଳା ଲଗ୍ନର ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣ ଜାଣିଲେ ଜାନୁଆରୀ ମାସର ରାଶିଫଳଟି ନିଶ୍ଚିତ ଭାବରେ ଆପଣଙ୍କର ଭଲ ଶୁଭ ମାସଟି ରହୁଛନ୍ତି। ଅନେକ କାର୍ଯ୍ୟ ଆପଣ ସିଦ୍ଧିପ୍ରାପ୍ତ କରିପାରିବେ ଏବଂ ଡିସିସନ ଭଲ ନେଇପାରିବେ ଏବଂ କାର୍ଯ୍ୟରେ ସକ୍ସେସ୍ ମଧ୍ୟ ହେଇପାରିବେ। ପ୍ରତିକାର ସ୍ୱରୂପ ପ୍ରତ୍ୟହ ଶିବ ଦର୍ଶନ କରନ୍ତୁ, ଶିବଲିଙ୍ଗରେ ଜଳ ସମର୍ପଣ କରନ୍ତୁ, ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଗାଈ ଗୋରୁମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ, ପକ୍ଷୀଙ୍କୁ ମଧ୍ୟ ପ୍ରତ୍ୟହ କିଛି ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନାର ବିଷୟବସ୍ତୁ ଆମେ ଏଠି ରଖିବା, ଆପଣ ଆଗାମୀ ମଧ୍ୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।